ରାଜ୍ୟରେ ନୂଆ ଛଅଟି ଥାନାର ହେଲା ଉଦ୍ଘାଟନ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଉଦ୍ଘାଟନ। ରାତି 9ଟା ପରଠୁ ଟ୍ୱିନ ସିଟିରେ ଜାରି ହେବ 144 ଧାରା। ପ୍ରେସମିଟ୍ ଡାକି ସୂଚନା ଦେଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଧରାପଡ଼ିଲା ପଞ୍ଜାବର କୁଖ୍ୟାତ ଗ୍ୟାଙ୍ଗଷ୍ଟାର ସୁଖ ବିକ୍ରିୱାଲ। ଦିଲ୍ଲୀ ବିମାନ ବନ୍ଦରରୁ ଉଠାଇ ନେଲା ପୋଲିସ। ଆୟକର ରିଟର୍ଣ୍ଣ ଦାଖଲ ଅବଧିକୁ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି, ଜାନୁଆରୀ 10କୁ ବୃଦ୍ଧି। ଗୁଜରାଟର ରାଜକୋଟରେ All India Institute of Medical ସାଇନ୍ସର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ କଲେ ଶିଳାନ୍ୟାସ। ମୁକେଶ ଅମ୍ବାନୀକୁ ପଛରେ ପକାଇଲେ ଚୀନର ୱାଟର କିଙ୍ଗ ଜୋଙ୍ଗ ସାନସନ, ପାଲଟିଲେ ଏସିଆର ସବୁଠାରୁ ଧନୀ ବ୍ୟକ୍ତି। କୃଷକ ଆନ୍ଦୋଳନକୁ ସମର୍ଥନ ଓ ନୂତନ କୃଷି ଆଇନକୁ ବିରୋଧ କରି ସ୍ୱତନ୍ତ୍ର ଅଧିବେଶନ ଡାକିଲେ କେରଳ ସରକାର। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କୃଷି ଆଇନ ବିରୋଧରେ ପ୍ରସ୍ତାବ ଆଗତ। ୟେମେନର ଅଦନ ବିମାନ ବନ୍ଦରରେ ଭୟାବହ ବିସ୍ଫୋରଣ, 22 ଜଣଙ୍କ ମୃତ୍ୟୁ, 50ରୁ ଉର୍ଦ୍ଧ୍ୱ ଆହତ। ସ୍ମିଥଙ୍କୁ ପଛରେ ପକାଇଲେ କେନ୍ ୱିଲିୟମସନ୍, ଆଇସିସି ଟେଷ୍ଟ ରାଙ୍କିଙ୍ଗର ଶୀର୍ଷ ସ୍ଥାନ କଲେ ଅଧିକାର। ବର୍ଷ ଶେଷ ହେଉ ହେଉ ଅଭିନେତା ମନୋଜ ତିୱାରୀଙ୍କ ଘରକୁ ଆସିଲା ନୂଆ ଅତିଥି, ଟ୍ୱିଟରରେ କଲେ ଫଟୋ ସେୟାର।